ବଲିଉଡର ସୁନ୍ଦରୀ ଅଭିନେତ୍ରୀ ଦୀପିକା ପାଦୁକୋନ ନିଜର ଅଭିନୟ, ଡ୍ୟାନ୍ସ ଓ ଅନ୍ଦାଜରେ ଦର୍ଶକଙ୍କ ମନ କିଣିଛନ୍ତି। ରାମଲୀଲା, ବାଜିରାଓ ମସ୍ତାନୀ, ପଦ୍ମାବତ ଭଳି ଦର୍ଶକଙ୍କୁ ଅନେକ ଜବରଦସ୍ତ ହିଟ୍ ଫିଲ୍ମ ଭେଟି ଦେଇଛନ୍ତି ଦୀପିକା। ଚେନ୍ନାଇ ଏକ୍ସପ୍ରେସରେ ମଧ୍ୟ ଦୀପିକାଙ୍କ ନଟଖଟ ଅନ୍ଦାଜକୁ ଫ୍ୟାନ୍ସମାନେ ବେଶ୍ ପସନ୍ଦ କରିଥିଲେ। ପୁଣି ଥରେ ରୋହିତ ସେଟ୍ଟୀଙ୍କ ଫିଲ୍ମରେ ଧମାଲ କରିବାକୁ ଯାଉଛନ୍ତି ଡିମ୍ପଲ ଗାର୍ଲ। ଏଥର ଆଉ ଲଟକେ ଝଟକେ ନୁହେଁ, ବରଂ ପୁଲିସ ପୋଷାକରେ ହୁକୁମ ଚଲାଇବେ ମସ୍ତାନୀ ଗାର୍ଲ। ଡ୍ୟାନ୍ସ ନୁହେଁ, ଏଥର ଦେଖାଇବେ ଆକ୍ସନ। ଲେଡି ସିଘଂମ ସାଜିବେ ଏହି ଡିମ୍ପଲ ଗାର୍ଲ। ବଲିଉଡର ଜଣାଶୁଣା ନିର୍ଦ୍ଦେଶକ ରୋହିତ ସେଟ୍ଟୀଙ୍କ ଲୋକପ୍ରିୟ ସିରିଜ୍ କପ୍ ୟୁନିଭର୍ସରେ ଏଣ୍ଟ୍ରି କରିଛନ୍ତି ଦୀପିକା ପାଦୁକୋନ। ପ୍ରଥମ ଥର ପାଇଁ ଏହି କପ୍ ୟୁନିଭର୍ସ ସିରିଜରେ ଜଣେ ମହିଳା ପୁଲିସ ଭାବେ ନଜର ଆସିବେ ଦୀପିକା। ସେହିପରି ଫିଲ୍ମ ସିଂଘମ ଏଗେନରେ ପୁଣି ଥରେ ବାଜିରାଓ ସିଂଘମ ଭୂମିକାରେ ନଜର ଆସିବେ ଅଜୟ ଦେବଗନ। ଏହି ଫିଲ୍ମରେ ପ୍ରଥମ ଥର ପାଇଁ ଅଜୟ ଓ ଦୀପିକା ସ୍କ୍ରିନ୍ ସେୟାର କରିବେ। ଦୀପିକାଙ୍କ ଏଥିରେ ଲେଡି ସିଘଂମ ଭୂମିକାରେ ଦେଖିବାକୁ ମିଳିବ। ଏହି ଖବର ସାମ୍ନାକୁ ଆସିବା ପରେ ଦୀପିକାଙ୍କ ଫ୍ୟାନ୍ସମାନେ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। 2011ରେ ଅଜୟ ଦେବଗନଙ୍କ ଫିଲ୍ମ ସିଂଘମରୁ କପ୍ ୟୁନିଭର୍ସ ସିରିଜର ଆରମ୍ଭ ହୋଇଥିଲା। ଏଥିରେ ସେ ବାଜିରାଓ ସିଂଘମଙ୍କ ଭୂମିକାରେ ଅଭିନୟ କରି ସାରା ଦେଶରେ ନିଜର ଏକ ନୂଆ ପରିଚୟ ସୃଷ୍ଟି କରିଥିଲେ। 2014ରେ ସିଂଘମ ରିଟର୍ଣ୍ଣସ ବି ଆସିଲା। ଏଥିରେ ଅଜୟଙ୍କ ସହ ନଜର ଆସିଥିଲେ କରୀନା କପୁର ଖାନ। ତେବେ କରୀନା ସେଥିରେ କେବଳ ଜଣେ ଅଭିନେତ୍ରୀ ଭାବେ ନଜର ଆସିଥିଲେ। ପ୍ରଥମ ଥର ପାଇଁ ଜଣେ ମହିଳା ରୋହିତଙ୍କ କପ୍ ୟୁନିଭର୍ସରେ ପୁଲିସ ଭୂମିକାରେ ଅଭିନୟ କରିବାକୁ ଯାଉଥିବାରୁ ଦର୍ଶକଙ୍କ ଉତ୍ସାହ ବଢ଼ିଯାଇଛି। ଦୀପିକାଙ୍କ ପୂର୍ବରୁ ରଣବୀର ସିଂ ରୋହିତ ସେଟ୍ଟୀଙ୍କ ଫିଲ୍ମ ସିମ୍ବାରେ ସଂଗ୍ରାମ ଭାଲାରାଓ ଭୂମିକାରେ ନଜର ଆସିଥିଲେ। ସେହିପରି ଫିଲ୍ମ ସୂର୍ଯ୍ୟବଂଶୀରେ ପୁଲିସ ଭୂମିକାରେ ନଜର ଆସିଥିଲେ Akshay Kumar. Bureau report, News 8 Odia.